7 ବର୍ଷ ବନବାସ। ଏବେ ଛୁଆ ଗଲା 2 ମାସ ନା ସିଙ୍ଗଲ ବେଡ଼୍ର। ଏବେ ଆମେ ଚା ପିଇବା ପାଇଁ ଆସିଛୁ। ଟିକେ ବାଟ ଚାଲିବା ପାଇଁ ପଡ଼ିଲା ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ କର।
Good morning.
Road ସେପଟକୁ ଯିବା ପାଇଁ ପଡ଼ିବ ଚା ପିଇବା ପାଇଁ। ଟାଇମ୍ ହେଇଗଲାଣି 8:30 ପାଖାପାଖି, ପୁରା ଟାଇମ୍ ହେଇଗଲାଣି 8:30 ପାଖାପାଖି। କ'ଣ 8:30 ତ ହେଇଗଲାଣି। ଆଉ ବର୍ଷାଟା ଟିକେ ସକାଳୁ ହେଲା, ଝିପ୍ ଝିପ୍ ହେଲା, ତାପରେ ଦେଖିଲା ବେଳକୁ ଆଉ ବର୍ଷା
ଭାବିବି କରିଦେନି ଆଉ।
ଏଇ ଆଗ ବିସ୍କିଟ୍ ଆରେ ଛୋଟ ପ୍ୟାକେଟ୍ ନାହିଁ, ଛୋଟ ପ୍ୟାକେଟ୍ ଛୋଟ ହେଇ ଦୁଇ ତିନିଟା ଦେଇଥାନ୍ତେ ଆପଣ।
ପଇସା ଆଜି ତମ ପାଖରେ 200 ଟଙ୍କା।
ହଁ, ସେ ଏଇଟା।
ଆଜି ଛୁଆ ଗଲା ବେଳକୁ ପାଇବ।
ଏଇଟା।
ଆଉ କଣ?
ବ୍ରେକଫାଷ୍ଟ ଖାଇଦେଲେ, ତାପରେ ଚା ପିଇଦେଲେ। ମୁଁ ପ୍ୟାକିଂ ନେଇ ଆସିଛି, ଦେଖନ୍ତୁ, ପାର୍ସଲ ନେଇ ଆସିଛି। ଦୁଇ ଭାଇ ଯାକ ରୁମ୍ରେ ଅଛନ୍ତି। ବାସ୍, ତାଙ୍କର ବ୍ରେକଫାଷ୍ଟ ଚକୁଳି, ଘୁଗୁନି ଆଉ ଦୁଇଟା ଆଳୁ ଚପ ଆଣିଛି। ଆଜି ପାଖରୁ ମୋର କଷ୍ଟର ଦିନ ଆରମ୍ଭ ହେଇଗଲା ଫ୍ରେଣ୍ଡ। ସବୁ ମାଆମାନଙ୍କ କଥା ମୁଁ କହୁଛି। ଦେଖନ୍ତୁ, ମା ଆଉ ଛୁଆମାନଙ୍କର ସମ୍ପର୍କ ଏମିତି ନା, କେହି କାହାଠୁ ଅଲଗା ହେଇଗଲେ ନା ବହୁତ କଷ୍ଟ ଲାଗେ ଆଉ ଜୀବନଟା ଜୀବନ ଭଳିଆ ଲାଗେନି। ଦେଖିବେ, ଛୁଆମାନେ ଘରେ ରହିଥିବେ, ବଦମାସି ହେଉଥିବେ, ଆପଣ ତାଙ୍କ ଉପରେ ଚିଡ଼ୁଥିବେ, ରାଗୁଥିବେ, ପାଟି କରୁଥିବେ, ତଥାପି ସିଏ ଗୋଟେ ଖୁସି ଫ୍ରେଣ୍ଡସ୍। ମାନେ ଜୀବନର ସବୁଠୁ ବଡ଼ ଖୁସି ସେଇଟା। ଯଦି ଗୋଟେ ସେକେଣ୍ଡ ପାଇଁ ଛୁଆମାନେ ଆଖି ଆଗରୁ ଦୂରେଇ ଯିବେ ନା, ତାହେଲେ ଲାଗେ ଜୀବନରେ ମୋର କିଛି ନାହିଁ ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିଛି, ଓମ୍କୁ ସୈନିକ ସ୍କୁଲରେ ଛାଡ଼ିକି ଯିବି। ତାର ଯେଉଁ ବୁକ୍ସ ବଗେରା ନା ତା ପାପା ବସିକି କଭର୍ କରୁଛନ୍ତି ଆଉ ଓମ୍ ମୋତେ ଏଠି ବୁଝଉଛି, କିନ୍ତୁ ସାଉଣ୍ଡ ଆସୁଥିଲା, ଫ୍ୟାନ୍ ସାଉଣ୍ଡ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଓମ୍ ମୋତେ କହୁଛି, "ମାମାଜୀ, ତୁମେ କାନ୍ଦିବନି, କିଛି କରିବନି", ଏଇଆ କହିକି ମୋତେ ସେ ବୁଝଉଛି ଫ୍ରେଣ୍ଡସ୍। କିନ୍ତୁ ମୋ ମନଟା ଏବେଠୁ ଦୁଃଖ ହେଇଗଲାଣି। ହଜବେଣ୍ଡ ମୋତେ କହିଥିଲେ, ତୁମେ ଜମା ବି କାନ୍ଦିବନି ଛୁଆ ଆଗରେ, କାରଣ ସେ ୱିକ୍ ହେଇଯିବ। କିନ୍ତୁ ଗୋଟେ ମା ମନ କେବେ ବି ବୁଝୁନି ଫ୍ରେଣ୍ଡସ୍। ମୋତେ ଲାଗୁଛି ଏବେ 7 ବର୍ଷ ଓମ୍ ସୈନିକ ସ୍କୁଲରେ ରହିବ ଆଉ 7 ବର୍ଷ ଏବେ ତାର ମାନେ ଯେଉଁ हाँ, सबका बात सुनना, जो पॉजिटिव वो करना है, नेगेटिव बात बिल्कुल भी ध्यान नहीं देना है।
କାରାବାସ ଯେଉଁଟା, ସେଇଟା ଷ୍ଟାର୍ଟ ହେଇଯିବ।
जो चीज़ तुमको अच्छा नहीं लग रहा है, बस साइलेंट रह जाना है। हाँ, और कुछ मतलब जो भी नेगेटिव आ रहा है ना, चीज़ आ रहा है या नेगेटिव बात आ रहा है या कुछ भी हो रहा है, बस उससे दूर रहना है। बस मैं इतना ही बोल रही हूँ और कुछ नहीं है। और तबीयत वगैरह कुछ ख़राब हो रहा है या कुछ हो रहा है ना, फटाफट टीचर्स को बताना है आपको। हाँ, पढ़ाई में ध्यान देना है।
कोई भी तबीयत खराब फटाफट बताना।
फटाफट बताना।
डॉक्टर है, वो फटाफट मेडिसिन देंगे। कहीं बढ़ गया, फट गया, फटाफट बैंडेज लगाना है, करना।
ତ ଏବେ ଆମେ ନା ରୁମ୍ ଛାଡ଼ିଦେବୁ। ତ କେବଳ ଓମ୍ର ଆଉ ଗୋଟେ ମେଟ୍ରେସ୍ ନେବାର ଅଛି, ଗୋଟେ ଜିନିଷ ବାକି ରହିଯାଇଛି, କାରଣ ମେଟ୍ରେସ୍ କାଲି ନେଲୁନି, ଆଜି ବିସ୍କିଟ୍ ଆଉ ମିକ୍ସଚର୍ ଆଲାଉ କରୁଛନ୍ତି। ତାପରେ ଗଲା ପରେ ଛୁଆ କ'ଣ କ'ଣ ଖାଇବା ଜିନିଷ କ'ଣ ଆଲାଉ କରୁଛନ୍ତି ଜଣାପଡ଼ିବ। କେବଳ ମେଟ୍ରେସ୍ଟା ବାକି ରହିଯାଇଛି। ଏବେ ଆମେ ମେଟ୍ରେସ୍ ନେଇକି ତାପରେ ସବୁ ଆମେ ଲଞ୍ଚ କରିଦେବା ସାଙ୍ଗରେ, କାରଣ ଏଇଟା ଆମର ଲାଷ୍ଟ ଫ୍ୟାମିଲିର ଗୋଟେ ଗେଟ୍ ଟୁଗେଦର ଆମର ଏଇଟା ଲାଷ୍ଟ ହେଇଯାଉଛି। ତାପରେ କିଏ କୁଆଡ଼େ ସବୁ ପଳେଇବେ, ଫେର ଏକୁଟିଆ ଲାଇଫ୍ ଜିଇଁବାର ଅଛି, ଏକୁଟିଆ ଏଣ୍ଟ୍ରି କରେଇଦେବୁ ଆଉ ଡକୁମେଣ୍ଟସ୍ କାମ ଅଛି, ସେଇଟା ସାରି ଦେଇକି ଫେର ଆଜି ରିଟର୍ନ ଆମେ ବାଲେଶ୍ୱର କରିବା ଫ୍ରେଣ୍ଡସ୍। ତ ତାର କେ ବୁକ୍ ବି ଆଣିନଥିଲେ, କାଲି ବୁକ୍ ଆଣିଲେ। ବୁକ୍ ଆଣିକି ଏଠି ଏବେ ସବୁ କଭର୍ କରିଦେଲେ। ଓମ୍ ତାର ଷ୍ଟିକର ଲଗେଇକି ନାଁ ଲେଖୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ରେଡ଼ି ହେଇକି ଏବେ ବାହାରି।
सीधा जाएंगे तो हमें मिलेगा जयदेव विहार।
କିଣିନେଲୁ। ମେଟ୍ରେସ୍ କିଣିକିନା ଗାଡ଼ି ଭିତରେ ରଖିଦେଇକି ଏବେ ହୋଟେଲ ଆସିଲୁ। ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ବାପା ବେଟା ଦୁଇ ଜଣ ଯାକ ତାଙ୍କର ମଟନ୍ ମଗେଇଲେ, ଆଉ ମୁଁ କିନ୍ତୁ ମଟନ୍ ଖାଇବିନି ଫ୍ରେଣ୍ଡସ୍, ମୁଁ ଚୁନା ମାଛ ମଗେଇଛି। କାରଣ ମୁଁ ଯେଉଁ ବି ହୋଟେଲ କିମ୍ବା ମାନେ ଯେଉଁ ଜାଗାକୁ ଯାଏ, ଢାବା କି ହୋଟେଲ ଯେଉଁଠିକି ଯାଏ ନା, ମୁଁ ଟିକେ ଭେରାଇଟି ମାଛ ଉପରେ ଟେଷ୍ଟ କରେ। କାରଣ ମାଛର ନା ବହୁତ ଭେରାଇଟି ବନେ। ମୁଁ ଭାବେ କି ଯଦି ମାନେ ଏଇ ଆଇଟମ୍ଟା ଭଲ ହେଇଥିବ ନା, ଘରେ ଯାଇକି ଟ୍ରାଏ କରିବି। ଯଦି ଟ୍ରାଏ କରିବି, ଫେର ଆପଣମାନଙ୍କ ସହିତ ସେୟାର କରିବି। ତ ତାଙ୍କ ପାଖରେ ବି ଟିକେ ଟେଷ୍ଟ କରିକି ଖାଇଲି, ଏତେ ଖାସ୍ ଲାଗିଲାନି, କିନ୍ତୁ ମାଛ ମୁଣ୍ଡ ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ପଡ଼ିକିନା ଗୋଟେ ହେଇଥିଲା ଆମର ମୁଢ଼ି ଘାଣ୍ଟ, ସେଇଟା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ହେଇଥିଲା। ଦେଖନ୍ତୁ ଚୁନା ମାଛ, ଚୁନା ମାଛଟା ବି ଏତେ ଟେଷ୍ଟି ଲାଗିଲାନି, କାହିଁକି ମିଛ କଥା କହିବି ମୁଁ ଆପଣମାନଙ୍କୁ। ଯଦି ସୋରିଷ ମସଲା ଦିଆହେଇକି ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ତ ଖାଇସାରିକି ଡାଇରେକ୍ଟ ଆମେ ଏବେ ସ୍କୁଲ ଭିତରେ ଏଣ୍ଟ୍ରି କଲୁ। ଆଉ ଏଇଠି ଡକୁମେଣ୍ଟସ୍ କାମ ହେଉଛି। ଏଠି ଆପଣ ଫାଇନାଲି ନାଁ ଏଣ୍ଟ୍ରି କଲା ପରେ ନା ଆପଣଙ୍କୁ ଅଫିସ୍ ଯିବା ପାଇଁ ପଡ଼ିବ। ତ ଏଇଠି ସବୁ ମାନେ ସମସ୍ତଙ୍କର ପ୍ୟାରେଣ୍ଟସ୍ ଆସିଛନ୍ତି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଆମର ମାନେ ଓମ୍ର ବକ୍ସ ଆଉ ଟ୍ରଲି, ବକେଟ୍, ଆଉ ଏଇ ଯେଉଁ ମେଟ୍ରେସଟା ଆମେ ନେଇକି ଆସିଛେ ତାକୁ ଗୋଟେ ସାଇଡ଼୍ କରି ରଖିଦେଇଛେ, ତା ଦେହରେ ନାଁ ଲେଖା ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆ ତାର
ଡକୁମେଣ୍ଟସ୍ ଚେକ୍ ଚାଲିଛି। ଚେକ୍ ସରିଲା ପରେ ନା ସାମାନ ତାଙ୍କ ଗାଡ଼ି ଆସୁଛି, ସୈନିକ ସ୍କୁଲ ଗାଡ଼ି ଆସୁଛି, ସାମାନ ଏକାଥରେ ଲୋଡ଼୍ କରିବ, ଛୁଆଙ୍କୁ ନେଇକି ଯିବ। ତ ମୁଁ କହିଲି ଟିକେ ସମୟ ପୁଅ ମୋର ଥାଉ, ଯେତିକି ସମୟ ଅଛି ପାଖରେ, କାରଣ ଏବେ ଯେଉଁ କୁହନ୍ତି ନା 7 ବର୍ଷ ମାନେ ବନବାସ, ସେଇ 7 ବର୍ଷ ବନବାସ ଏବେ ଛୁଆ ଗଲା। 2 ମାସ ହେଲାଣି ପାଖରେ ଥିଲା ନା, ଜଣା ପଡ଼ୁନଥିଲା କିଛି। ତ ମୁଁ କହିଲି ନାଇଁ, ଛୁଆଟା ଟିକେ ଥାଉ, ମୁଁ ତାକୁ ପଛରେ ପଠେଇବି, ଏବେ ଯେତିକି ସମୟ ଅଛି ଅଛି। ଜୟ ଏଠି ଖେଳୁଛି, ପୁଅ ତାର ଏଇ ପଛପଟେ ଡକୁମେଣ୍ଟସ୍ ଚେକ୍ ଯେଉଁ ହେଉଛି ସେଠି ବସିଛି, ତା ବାପା ପାଖରେ ବସିଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଡକୁମେଣ୍ଟସ୍ କାମ ସରିବ, ପୁଅକୁ ପଠେଇବି, ତାପରେ ଆଜି ମୁଁ
ये तुम सफाई अभियान कर रहे हो? सफाई अभियान, अच्छा, जो सफाई अभियान कर रहा है और देखिए क्या क्या डाल रहा है। अरे कैसे चल रहा है काम? अच्छा चल रहा है।
ଏଠି ହଜବେଣ୍ଡ ବସିକି ଡକୁମେଣ୍ଟସ୍ କାମ କରୁଛନ୍ତି। ଆଉ ଯେତିକି ଟାଇମ୍ ପାଖେଇ ଆସୁଛି ନା, ମୁଁ ଓଲଟା ଗଣିବା ଆରମ୍ଭ କରିଦେଉଛି। ଆଉ 10 ମିନିଟ୍ ପରେ ପୁଅ ପଳେଇବ, ଆଉ 7 ମିନିଟ୍ ପରେ, 5 ମିନିଟ୍ ପରେ ପଳେଇବ। ହଜବେଣ୍ଡକୁ ମୁଁ କହୁଥାଏ ତମେ ଟିକେ ଧୀରେ ଧୀରେ କାମ କର ବୋଲିକିନା। ଫାଇନାଲି ଏବେ ସେ ଟାଇମ୍ ଆସିଗଲାଣି। ଆଉ ଲଗେଜ୍ ଦେଖନ୍ତୁ ଏବେ ପ୍ୟାକିଂ ହେବ। ଆପଣ ମାନେ ତାକୁ ଛାଡ଼ିବା ପାଇଁ ଯାଇପାରିବେନି। ବାସ୍ ଆପଣ ନା ଯେଉଁ ଫାଷ୍ଟ ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ ହିଁ, ବାସ୍ ଏଇଠି ଯେଉଁ ଲଗେଜ୍ ପ୍ୟାକିଂ ହେଲା ଏଇ ପାଖରୁ ହିଁ ଆପଣ ରହିବେ, ଆଗକୁ ଯାଇପାରିବେନି। ଓମ୍ର ଏବେ ଦେଖନ୍ତୁ ବକ୍ସ ବଗେରା ଇଏ ଯାଇକି ସବୁ ଗାଡ଼ି ଉପରେ ରହିଗଲା। ଆଉ ମୁଁ ନା ମାନେ ନିଜକୁ ଷ୍ଟ୍ରଙ୍ଗ କରିଦେଇଥିଲି। ମୋତେ ହଜବେଣ୍ଡ କହିଥିଲେ ପୁଅ ଆଗରେ ଜମା ବି କାନ୍ଦିବନି, କିନ୍ତୁ ମୋ ଆଖିରେ ମାନେ ଆଖିଏ ଲୁହ ଥାଏ, କିନ୍ତୁ ମୁଁ ତଳକୁ ଖସିବା ପାଇଁ ଫ୍ରେଣ୍ଡସ୍ ଦେଉନଥାଏ। କିନ୍ତୁ ଜୟ ଏତେ ଜୋରେ କାନ୍ଦିଲା, ଦେଖନ୍ତୁ ଗାଡ଼ିରେ ଯାଇକି ନିଜେ ବସିଛି।
कहाँ जाएंगे? हमारा गाड़ी में जाएंगे? गोगो गाड़ी में।
ଗଗ ଗାଡ଼ି କାଇଁ ହବ ଏଟା?
अच्छा गाड़ी है, अच्छा गाड़ी।
କାନ୍ଦ ଦେଖିକି ନା ମାନେ ମୁଁ ଯାହା ନିଜକୁ କଣ୍ଟ୍ରୋଲ କରିକି ରଖିଥିଲି ଆଉ କରିପାରିଲିନି। ଫାଇନାଲି ଫେର ଓମ୍କୁ ଛାଡ଼ିକି ଆମେ ଏବେ ରିଟର୍ଣ୍ଣ ବାଲେଶ୍ୱର କରୁଛୁ, ବାଟରେ ହେଇଯାଇଛୁ ଫ୍ରେଣ୍ଡସ୍। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଇନଫର୍ମେସନ୍ ନେବା ପାଇଁ ସୈନିକ ସ୍କୁଲ ଉପରେ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟସ୍ କରନ୍ତୁ, ଆପଣଙ୍କର ଡାଉଟ୍ କ୍ଲିଅର୍ କରି।